ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଭୁଆଳଗଡ଼ିଆ ଗ୍ରାମସ୍ଥ, ଏଇଟା କେଉଁ ଜାଗା କହିଲେ?
ଏଇଟା ଆମର ଭୁଆଣଗଡ଼ିଆ, ଆମର ସାରଡାଙ୍ଗ ପଞ୍ଚାୟତ।
ଓହୋ।
ଖଇରା ବ୍ଲକ।
ଏଠି ଆମେ ଦେଖିବା ଏବେ ନୂତନ ଭାବେ କୁକୁଡ଼ା ଚାଷ ନୂତନ ପ୍ରଣାଳୀରେ କରୁଛନ୍ତି। ଆଜି ଭାଇ ସହିତ ଆମେ କଥା ହେବା। ଆଉ ଭାଇ, ଆପଣ କୁହନ୍ତୁ, କେମିତି କ'ଣ ଆରମ୍ଭ କଲେଣି କୁକୁଡ଼ା ଚାଷ, ଟିକେ ଆମକୁ ଟିକେ କହିବେ।
ଏ ଆମର ଗୋଟେ ବର୍ଷ ହେଲା ଷ୍ଟାର୍ଟ ହେଇଛି। ଆଉ ଏଥିରେ କଣ୍ଟ୍ରାକ୍ଟ ଫାର୍ମିଂରେ ଆମେ କରୁଛୁ। ବ୍ରଏଲର ଉପରେ ଚାଲିଛି। ଏବେ ଅଷ୍ଟ୍ରେଲିଆ କିଛି ରଖିଛେ।
ଆଉ କେତେ କ'ଣ ଛାଡ଼ିଛନ୍ତି ମାନେ ଚିଆଁ?
ଏଇଟା ଆମର ଆକ୍ଚୁଆଲି 5500 ସ୍କୋୟାର ଫୁଟର ଘର ଅଛି। ଆମେ 4000 ବାର୍ଡ଼ ଛଡ଼ା ହେଇଛି ଆଉ।
ଏଇଟା କେତେ ବର୍ଷ ହେଲା ଆପଣ ମାନେ ଆରମ୍ଭ କଲେଣି?
ଏଇଟା ବର୍ଷେ ହେଇଗଲାଣି।
ଆଜ୍ଞା। ଆଉ କେମିତି କ'ଣ ଲାଭ ହେଉଛି, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିବେ ଯେ ଯଦି ଆପଣ ଏ କୁକୁଡ଼ା ଚାଷ କରି ଜଣେ ସ୍ୱାବଲମ୍ବୀ ହେଇପାରିବ?
ହଁ, ନିଶ୍ଚିତ ଭାବରେ କୁକୁଡ଼ା ଚାଷ କରି ଜଣେ ସ୍ୱାବଲମ୍ବୀ ହେଇପାରିବ, ନିଶ୍ଚିତ ଭାବରେ ହେଇପାରିବ। ଏଥିରେ କିଛି ନିଜ ମେନ୍ ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ। ତ କମ୍ପାନୀ ତ ସବୁ ତାର ସବୁ କଣ୍ଟ୍ରାକ୍ଟ ଫାର୍ମିଂରେ କଲେ କମ୍ପାନୀ ସବୁ ଦେଉଛି। କେବଳ ଆମକୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଠିକ୍ ସେ ମ୍ୟାନେଜମେଣ୍ଟ କଲେ ନିଶ୍ଚିତ ପ୍ରଫିଟ୍ ଅଛି।
ଦର୍ଶକ ବନ୍ଧୁ, ତ ଭାଇ ସହିତ ଆମେ କଥା ହେଇକି ଭଲ ଲାଗିଲା। ଏବେ ଆମେ ଦେଖିବା ତାଙ୍କର କେମିତି କ'ଣ ଚାଷ କରୁଛନ୍ତି, ଆମେ ଦେଖେଇବା। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ ଏଇଭଳିଆ କୃଷିଭିତ୍ତିକ ଲାଟେଷ୍ଟ ଅପଡ଼େଟ୍ ପାଇଁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମାନେ କୁକୁଡ଼ା 7ରୁ 8 ଦିନର ଚିଆଁ ଛଡ଼ା ହେଇଛି। ଦେଖନ୍ତୁ, 7ରୁ 8 ଦିନ ଭିତରେ ବି କୁକୁଡ଼ା ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ, ବାଉଣ୍ଡରୀ ଦେଖନ୍ତୁ। ତ ଚାଷୀ ଭାଇ କହୁଥିଲେ 5000 ସ୍କୋୟାର ଫୁଟରେ ଘର ହେଇଛି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଜାଲି ଦେଇଛନ୍ତି ଯେମିତି ନ ଯାଇପାରିବେ ଭିତରକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ତାଙ୍କ ବାଉଣ୍ଡରୀ ଦେଖନ୍ତୁ। ଏ ବାଉଣ୍ଡରୀରେ ଟୋଟାଲ୍ କରିଛନ୍ତି, ପ୍ରାୟ 5 ଏକର ଜାଗାରେ ଚାଷ କରିଛନ୍ତି। ଆପଣଙ୍କୁ ଜଷ୍ଟ ବାଉଣ୍ଡରୀ ଦେଖାଉଛି। କୁକୁଡ଼ା ଚାଷ ସହିତ ବି ଅନ୍ୟ ଚାଷ ବହୁତ ମାନେ କରିଛନ୍ତି। ଏଠି ପରିବା ଚାଷ ବି କରିଛନ୍ତି, ତା ସହିତ ବି ପହଣା ବି ଛାଡ଼ିଛନ୍ତି, ମାଛ ଚାଷ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ପରେ ଭିଡ଼ିଓରେ ତା ବଦଳରେ ମୁଁ ଗୋଟେ ଭିଡ଼ିଓ ବନେଇବି, ଆପଣ ଦେଖିପାରିବେ। ଆଜି ପାଇଁ ଦର୍ଶକ ବନ୍ଧୁ ଏତିକି ରହିଲି। Good bye.